ପୁଣି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଣିକପାଟଣା ଗାଁରେ ବିବାଦ ଦେଖାଦେଇଛି। ଆଜି ଆନ୍ଧ୍ର ପ୍ରଶାସନର କିଛି କର୍ମଚାରୀ ବିବାଦୀୟ ପାହାଡ଼ ଓ ଜଙ୍ଗଲ ମାପଚୁପ କରୁଥିଲେ ଓ ଏତିକି ବେଳେ ଦୃଢ଼ ବିରୋଧ କରିଥିଲେ ମାଣିକପାଟଣା ଗ୍ରାମବାସୀ। ଏପରିକି ଆନ୍ଧ୍ର କର୍ମଚାରୀ ମାଣିକପାଟଣା ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଗାରାବନ୍ଧ ଥାନା ପୋଲିସ ଏବଂ ଗଙ୍ଗାବାଡ଼ ଆର୍ଆଇଙ୍କୁ ଖବର ଦେଇଥିଲେ। ପୋଲିସ ଏବଂ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚିବାରୁ ଆନ୍ଧ୍ର କର୍ମଚାରୀ ପଳାଇ ଯାଇଥିଲେ। ଓଡ଼ିଶାର ପାହାଡ଼ ଜଙ୍ଗଲକୁ ହଡ଼ପ କରି କାଜୁ ଚାଷୀଙ୍କୁ ପଟ୍ଟା ପ୍ରଦାନ ପାଇଁ ନୂତନ ବିବାଦ ସୃଷ୍ଟି କରୁଛି ଆନ୍ଧ୍ର।
ପ୍ରଶାସନ ଏ ଯେଉଁ କାଜୁ ପଟ୍ଟା, ବିଭିନ୍ନ ସେ ଗାଁର ସମସ୍ୟା ରହିଛି, ପାଣିର ସମସ୍ୟା। ଏମାନେ 2 ଦିନ ତଳେ ମଧ୍ୟ ଆନ୍ଧ୍ରପଟର ତାଙ୍କର ଯେଉଁ ପାଇପ୍ ସିଷ୍ଟମ୍ କୁଡ଼ି କୁଡ଼ି ଆଣିକି ଗାଁ ପର୍ଯ୍ୟନ୍ତ ପହଞ୍ଚାଇଲେ। ଆଙ୍କ ଗାଁ ଲୋକଙ୍କୁ ଆନ୍ଧ୍ର ପ୍ରଶାସନ ବହୁତ ଆସିକି ମାନେ ପ୍ରଲୋଭନ ରଖାଉଛନ୍ତି, ଆଶା ଲୋଭ ଦେଖାଇକି ସେମାନଙ୍କୁ ଇଏ କରୁଛନ୍ତି ବାରମ୍ବାର। ଓଡ଼ିଶା ସରକାର କିଛି କରିପାରୁନି। ଆମେ
ଆମ ଗାଁର ଯେଉଁ ଆନ୍ଧ୍ରର ବନ ବିଭାଗ ପହଞ୍ଚିଥିଲେ, ଯେଉଁ ମ୍ୟାପ୍ ଫ୍ୟାପ୍ ଧରିକି ମାପଚୁପ କରିବା ପାଇଁ ଚାହୁଁଥିଲେ। ଆମେ ଦେଖିଲୁ ଯେଉଁ ଚାରି ପାଞ୍ଚ ଜଣ। ସେଥିପାଇଁ ଆମର ଓଡ଼ିଶା ସରକାର ବି ଇଏ ଯେଉଁ ଆର୍ଆଇ ସମସ୍ତେ ପୋଲିସ ପହଞ୍ଚିଲେ। ତାପରେ ଇଏ ଚକ୍ରାନ୍ତ ଦୂର କରିବା ପାଇଁ ଦେଲେ ଓଡ଼ିଶା ସରକାର ପଦକ୍ଷେପ ନେବାରେ ପଡ଼ିବ।
ଭେରିଫିକେସନ୍ ସବୁ ଚଲେଇଛନ୍ତି ଆଣିକି। ଆଉ ମୁଁ ଆସିଥିଲି, ସେ ପୂର୍ବରୁ ପୋଲିସ ବି ଆସିଥିଲେ। ଆସିକି ତଦନ୍ତ କଲା ପରେ ଜଣାପଡ଼ିଲା କି ସେମାନେ କିଛି ଗୋଟେ ଜାଗା ଭେରିଫିକେସନ୍ କରୁଥିଲେ।
କିଏ ଆସିଥିଲେ?
ଆନ୍ଧ୍ରର PITD ITDAରୁ ସୀତାମପେଟରୁ ଆସିଥିଲେ।